ଡାଇରେକ୍ସନ ଦିଆହେଇଛି ଆସ୍କା ଆଇଆଇସି, ଆସ୍କା ପୋଲିସ ଷ୍ଟେସନ ଆଇଆଇସିଙ୍କୁ, ପ୍ରୋଟେକ୍ସନ ଅଫିସରଙ୍କୁ, ସମସ୍ତଙ୍କୁ ଦିଆହେଇଛି। ବିଏନପୁର ଆଇଆଇସିଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଇଛି ଏ ଅର୍ଡରରେ। ସୋ ଫାର୍ଷ୍ଟ ଅର୍ଡର ହେଲା, ଯେହେତୁ ରେସ୍ପଣ୍ଡ ନମ୍ବର 1 ଆସ୍କା ପାଖରେ ବାଲିସିରା ମେଡିକାଲ ଅଫିସର ଅଛନ୍ତି ବା ଡକ୍ଟର ଅଛନ୍ତି, ତେଣୁ the first condition imposed by the honourable SDJM is OP number 1, the husband, ସିଏ ତାଙ୍କ ସ୍ତ୍ରୀଙ୍କୁ ଧରିକି ନେବେ, ସେପାରେଟ ରେସିଡେନ୍ସରେ ରଖିବେ, ଯୋଉଟାକି near his working place at Aska. Aska ପାଖର କୌଣସି ନିକଟରେ ସେ ତାଙ୍କ ସ୍ତ୍ରୀକୁ ନେଇକି ରଖିବେ। ଆଉ ଯେଉଁମାନେ ଅଦର ତାଙ୍କର ଯେଉଁ ହଜବେଣ୍ଡଙ୍କର ଅନ୍ୟ ଯେଉଁ ତିନି ଜଣ ଓପି ଆମେ ଯେଉଁ ପାର୍ଟି କରିଥିଲୁ, ତାଙ୍କର ରିଲେଟିଭ୍ସ, ପିଟିସନରର ଝିଅର ଆଉଟସାଇଡର କିଏ ମଧ୍ୟ କଣ୍ଟାକ୍ଟ ତାଙ୍କ ସହିତ କରିପାରିବେନି। ଆଉ କୌଣସି ପାର୍ଟି ମଧ୍ୟ ନେକ୍ସଟ ଇୟର ପର୍ଯ୍ୟନ୍ତ କାହା ସହିତ କଣ୍ଟାକ୍ଟ କରିବେନି।
ଦୁଇ ପକ୍ଷର ଯା କୌଣସି ଲୋକ
ତାଙ୍କର ବନ୍ଧୁବାନ୍ଧବ ହଉ, ବାପା ମା ହଉ, କିଏ କଣ୍ଟାକ୍ଟ କରିପାରିବେନି।
ଓକେ।
ନିଆର ପାଖରେ ରହିବେ। ଦି ଜଣ ଯାକ ପାର୍ଟିଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଲା, ତାଙ୍କର କୌଣସି ରିଲେଟିଭ୍ସ ଘରକୁ ବୁଲାବୁଲି ଯିବେ ନାହିଁ, ଗସ୍ତ କରିବେ ନାହିଁ କୋର୍ଟର ବିନା ଅନୁମତିରେ। ଇଏ ହେଲା first condition. Now come to the second condition. ଏ ଯେଉଁ ରହିବା କରିବା ପାଇଁ ଆସ୍କା ଆଇଆଇସିଙ୍କୁ ଡାଇରେକ୍ସନ ଦେଇଛନ୍ତି ଅନରେବୁଲ ଏସଡିଜେଏମ୍ କୋର୍ଟ, କ'ଣ ଯେ ଆସ୍କା ପୋଲିସ ଷ୍ଟେସନ ଆଇଆଇସି ସିଏ ଇମିଡିଏଟ୍ ଆରେଞ୍ଜମେଣ୍ଟ କରିବେ ଗୋଟେ rented house near by Aska. Aska ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ହେଇଛି ସେ ପାଖାପାଖି, ଯେଉଁଥିରେ କି ପ୍ରପର ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ ଆଣ୍ଡ ପ୍ରପର ସାନିଟାଇଜେସନ ସିଷ୍ଟମ ଥିବ for the stay of the petitioner. ପିଟିସନରର ଏ ଯେଉଁ ଷ୍ଟେ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବେ, ଯେଉଁ ଘରଟା, ସେଠାରେ ପ୍ରପର ଆକୋମୋଡେସନ ଥିବ, ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ। He is also directed, ସିଏ ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆହେଲା, ସିଏ କମ୍ପିଟେଣ୍ଟ ପୋଲିସ ପର୍ସନାଲ୍ସକୁ ତାଙ୍କର ସେ ଘର ପାଖରେ ଦେବେ, ଜଗେଇବେ for the safety of the parties. Safety of the parties କହିଲେ wife and husband, the petitioner and the OP number 1, the husband proper safety ପାଇଁ ସେ କମ୍ପିଟେଣ୍ଟ ପୋଲିସ ଅଫିସରକୁ ମଧ୍ୟ ଯୋଗାଇବେ। ଆଉ ପ୍ରତିଦିନର ଖବର, ତାଙ୍କର ଚାଲିଚଳନର ଖବର ରିପୋର୍ଟ ଅନରେବଲ ଏସଡିଜେଏମ୍ କୋର୍ଟରେ ଆଣିକି ଦାଖଲ କରିବେ। ପ୍ରତିଦିନର report deploy computer and submit a daily report before the court regarding the conduct of the parties till next order in this way. ସେମାନେ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନଙ୍କର କଣ୍ଡକ୍ଟ କ'ଣ, ସେ ଜିନିଷଟା ସିଏ କଲେକ୍ଟ କରିକିରି ଆଣିକି ମାନ୍ୟବର ଅଦାଲତରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଆଣିକି ମାନ୍ୟବର ଅଦାଲତ ପାଖରେ ସେ ଜିନିଷଟା ପ୍ରଡ୍ୟୁସ୍ କରିବେ। He is also directed to arrange a proper arrangement of the rented house for.